ଯେମିତିଆ ଢାବାରେ ଚଣା ମସଲା ମିଳେ, ବାସ୍ ସେଇ ସ୍ୱାଦରେ ଆମେ ଆଜି ବନେଇବା ଘରେ ଚଣା ମସଲା। କିନ୍ତୁ ଏତିକି ଡିଫରେନ୍ସ, ବିନା ପିଆଜ ରସୁଣରେ ବନେଇବା ଆଉ ନୂଆ ପ୍ରୋସେସ୍ରେ ବନେଇବା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଚଣା ମସଲାରେ ନା ଆମେ ଦେବା ଦହି, ଚାରମଗଜ, କାଜୁ। ଘରେ ଥିବା ବେସିକ୍ ମସଲା ଦେଇକି ଆମେ ୟାକୁ ବନେଇବା, କିନ୍ତୁ ଟିକେ ନୂଆ ଉପାୟରେ ବନେଇବା। ଏତେ ଜବରଦସ୍ତ ଟେଷ୍ଟ ଆସିବ, ଆପଣମାନେ ବନେଇଲା ପରେ ହିଁ ବିଶ୍ୱାସ କରିପାରିବେ। ବାସ୍ ଗୋଟିଏ ଥର ଆପଣମାନେ ଏମିତି ଉପାୟରେ ଯଦି ଚଣା ମସଲାକୁ ବନେଇକି ଖାଇବେ ନା, ପୁରା ଗ୍ୟାରେଣ୍ଟି ସବୁବେଳେ ଏମିତି ହିଁ ବନେଇବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଟେଷ୍ଟି ଚଣା ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର କାବୁଲି ଚଣା। ତ ଆକୁ ମୁଁ 7ରୁ 8 ଘଣ୍ଟା ବତୁରେଇକି ରଖିଛି। ଆପଣ ଚାହିଁଲେ ରାତି ସାରା ବି ଆକୁ ବତୁରେଇକି ରଖିପାରିବେ। ତ ଏଇଠି ଚଣାର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା କରିପାରିବେ। ତ ଏବେ ଆମେ ବତୁରେଇ ରଖିଥିବା ଚଣାକୁ ଭଲ ଭାବରେ ଧୋଇଦେବା। ଏବେ ଆମେ ଚଣାକୁ ଦେଇଦେବା ପ୍ରେସର କୁକରରେ। ଏବେ ଆମେ ଏଥିରେ ଦେବା ପାଣି। ପାଣି କେତେ ଦେବା? ଯେମିତିକି ଆମର ଚଣାର ଉପରକୁ 1 ଇଞ୍ଚ ବା 1.5 ଇଞ୍ଚ ରହିବ ପାଣି। ଆଉ ତାପରେ ଏଠି ଆମେ ଦେବା ଆଳୁ ଆଉ ଟମାଟୋ। ତ ଆଳୁର କ୍ୱାଣ୍ଟିଟି ଆପଣମାନେ ଏଠି କମ୍ ଅଧିକା କରିପାରିବେ। ତ ଆଳୁ ଟିକେ ପକାଇବେ, ନିଶ୍ଚୟ ଟେଷ୍ଟ ଭଲ ଆସିବ। ତ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତା'ର ଚୋପାକୁ ବାହାର କରିଦେଇଛି। ଆଉ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆକୁ ମଧ୍ୟ ଏଠି ମୁଁ ଗୋଟା ନେଇଛି। ଆଉ ତା ସହିତ 3ଟା କଞ୍ଚା ଲଙ୍କା। ଏବେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ତ ଗୋଟା ମସଲାରେ ନେଇଛି ମୁଁ 2ଟା ତେଜପତ୍ର, ଆଉ ତା ସହିତ ଏଠି ଗୋଟେ ଖଣ୍ଡ ଡାଲଚିନି, ଆଉ ତା ସହିତ ଏଠି ମୁଁ ନେଇଛି ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 4-5ଟା ଲବଙ୍ଗ। ଏମିତି ଯଦି ସବୁ ଗୋଟା ମସଲାକୁ ଆପଣମାନେ ଚଣା ସହିତ ଦେଇକି ସିଝେଇବେ ନା, ଏଇ ଯେଉଁ ମସଲାର ଫ୍ଲେଭର ପୁରା ଚଣାରେ ଆସିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ମାନେ ଆମକୁ ଚଣାରେ ଯେତିକି ଲୁଣ ଦରକାର ବାସ୍ ସେତିକି ପକାଇବା, ଆଉ ମସଲାରେ ପରେ ପକାଇବା। ଏବେ ଆମେ କୁକରକୁ ନେଇକି ରଖିବା ଗ୍ୟାସ୍ ଉପରେ। ଗ୍ୟାସ୍କୁ ଅନ୍ କରିବା। କୁକରର ଲିଡ୍କୁ ଏଠି କଭର୍ କରିକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା ବା ଚଣା ଭଲରେ ସିଝିଲା ପର୍ଯ୍ୟନ୍ତ ଛାଡ଼ିବା। ତ ଏଇଠି ଦେଖନ୍ତୁ, 3-4ଟା ହୁଇସିଲ୍ ଆମର ମିଡ଼ିୟମ୍ ଫ୍ଲେମ୍ରେ ଆସିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଥିଲି। କୁକର୍ ଥଣ୍ଡା ହେଲା ପରେ ମୁଁ ତା'ର ଘୋଡ଼ଣୀକୁ କାଢ଼ିଛି। ତ ଏଇଠି ଦେଖିବା ଚଣା କେମିତି ସିଝିଛି। ଦେଖନ୍ତୁ, ବହୁତ ଭଲ ଭାବରେ ଏଠି ଚଣା ସିଝି ଯାଇଛି। ଚଣାକୁ ନିଶ୍ଚୟ ଭଲ ଭାବରେ ସିଝେଇବେ। ଏବେ ଯେଉଁ ଗୋଟା ଟମାଟୋ ଆମେ ପକାଇଥିଲେ, ସେ ଟମାଟୋକୁ ଆମେ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଆଉ ଯେଉଁ ଗୋଟା ମସଲା ସବୁ ଆମେ ପକାଇଥିଲେ ଫ୍ଲେଭର୍ ପାଇଁ, ସେଇ ଗୋଟା ମସଲାର କାମ ଆଉ କିଛି ନାହିଁ ଏଠି। ଯାହା ବି ଫ୍ଲେଭର୍ ଆସିବା କଥା ସେ ଆସିଗଲାଣି ଚଣାରେ। ତ ଏବେ ଆମେ ଯେଉଁ ଗୋଟା ମସଲାକୁ ବାହାର କରିନେବା। ଏବେ କ'ଣ କରିବା, ଆମେ ଯେଉଁ ସିଝେଇଥିଲେ ଯେଉଁ ଚଣା, ସେଇ ଚଣାରୁ ଗୋଟେ ଚାମଚ ଆମେ ବାହାର କରିଦେବା ସେଇ ପ୍ଲେଟ୍କୁ ଯେଉଁଥିରେ ଆମେ ଟମାଟୋ ବାହାର କରିଥିଲେ। ବେଶୀ ବାହାର କରିବେନି, ଗୋଟେ ଚାମଚ କାଫି ରହିବ। ତ ଏଇ ଟମାଟୋ ଆଉ ଚଣାକୁ ଆମେ କ'ଣ କରିବା, ଥଣ୍ଡା କରିଦେବା। ଆଉ ଏପଟେ ଆମର ଯେଉଁ କଞ୍ଚା ଲଙ୍କା ଗୋଟା ଅଛି, ତାକୁ ଟିକେ ଫ୍ରେଶ୍ କରିକି ମିଶାଇଦେବା। ଆଉ ତା ସହିତ ଆମେ ଯେଉଁ ଆଳୁକୁ ଦେଇଥିଲେ, ସେ ଆଳୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ଏଠି ଭାଙ୍ଗି ନେବା। ଏମିତି ଯଦି ଆପଣମାନେ ଆଳୁକୁ ଗୋଟା ସିଝେଇକି ତାପରେ ଏମିତି ଖଣ୍ଡ କରୁଛନ୍ତି, କିଛିଟା ଆଳୁ ଖଣ୍ଡ ତରକାରୀରେ ବି ମିଶିଯିବ, ଯାହାଦ୍ୱାରା କି ତରକାରୀର ଟେକ୍ସଚର୍ ବହୁତ ବଢ଼ିଆ ଆସିବ, ଦେଖିବାକୁ ଭଲ ଲାଗିବ, ଖାଇବାକୁ ଭଲ ଲାଗିବ। ଏବେ ଆମେ ଚଣା ଆଉ ଆଳୁ ସିଝାକୁ ରଖିବା ସାଇଡ଼୍ରେ, ଆଉ ଏପଟେ ବନେଇବା ଗୋଟେ ମସଲା। ଆମେ ଯେଉଁ ଟମାଟୋ ଆଉ ଚଣାକୁ ଥଣ୍ଡା କରିଥିଲେ, ତାକୁ ଦେବା ମିକ୍ସିଂ ଜାର୍ରେ। ଏବେ ଆମେ ଏଥିରେ ଦେଇଦେବା 1 ଇଞ୍ଚର କଟା ହେଇଥିବା ଅଦା, ଆଉ ତା ସହିତ ଏଠି 5ରୁ 6ଟା ଗୋଟା ଗୋଲମରିଚ। ଚଣା ମସଲା ଟିକେ ରାଗ ରାଗ ହେଲେ ଖାଇବାକୁ ହିଁ ଭଲ ଲାଗେ। ରାଗ କମ୍ ଖାଉଥିଲେ ଆପଣମାନେ ଗୋଲମରିଚକୁ ସ୍କିପ୍ କରନ୍ତୁ। ଏଇଠି ଆମେ କିଛି ଧନିଆ ପତ୍ରକୁ ଧୋଇକି ଦେବା। ଧନିଆ ପତ୍ର ଏମିତି ମସଲା ସହିତ ଯଦି ଆପଣମାନେ ବାଟି ଦେଉଛନ୍ତି ନା, ଆପଣଙ୍କ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ କ'ଣ କରିବା, ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଯଦି ପାଣି ଦରକାର ହେଉଛି, ତାହେଲେ ପାଣି ଟିକେ ଦେଇକି ବାଟି ପାରିବେ। ତ ଏଇଠି ଆମର ମସଲା ଏବେ ରେଡ଼ି ହେଇଗଲା, ଆକୁ ରଖିବା ସାଇଡ଼୍ରେ। ଏବେ ବନେଇବା ଆଉ ଗୋଟେ ମସଲା। ଆଉ ଗୋଟେ ମସଲା ବନେଇବା ପାଇଁ ଏଠି ବାଉଲରେ ନେଇଛି ଗୋଟେ ସ୍ପୁନ୍ ଆମର କାଶ୍ମୀର ରେଡ଼୍ ଚିଲି, ଗୋଟେ ସ୍ପୁନ୍ ଦେବା ଆମେ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଦେବା ଗରମ ମସଲା, ଆଉ ତା ସହିତ ଏଇଠି ଦେଇଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ମୁଁ ଦେଇଦେଇଛି ଗୋଟେ ଚାମଚ କସୁରୀ ମେଥି। ଆର ଫ୍ଲେଭର ଚଣା ମସଲାରେ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ପାଣି ଟିକେ ଦେଇଦେବା, ଆକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଏମିତି ଯଦି ଆପଣମାନେ ସବୁ ଗୁଣ୍ଡ ମସଲାକୁ ଏକା ସାଙ୍ଗରେ ମିଶାଇକି ରଖୁଛନ୍ତି, ଆପଣଙ୍କୁ ସୁବିଧା ହେବ ତରକାରୀ ବନେଇବାରେ। ଆଉ ସେକେଣ୍ଡରେ ସବୁ ମସଲା ଗୋଟେ ଜାଗାରେ ମିଶାଇ ଦେଲେ ବଟା ମସଲା ଭଳିଆ ଆପଣଙ୍କୁ ଲାଗିବ। ଆଉ ଏବେ ଗୋଟେ କଡ଼େଇ ଆମେ ଗ୍ୟାସ୍ ଉପରେ ବସେଇବା। ସେ ଗରମ ହେଲା ପରେ 2 ଚାମଚ ଦେଇଦେବା ଏଠି ରିଫାଇନ୍ ତେଲ। ଆପଣମାନେ ତେଲ ଜାଗାରେ ଏଠି ଘିଅ ବି ନେଇପାରିବେ। ଆଉ ତେଲ ଆମର ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଦେବା ଜିରା ଆଉ 2ଟା ଶୁଖିଲା ଲଙ୍କା। ଏତକ ଫୁଟିଗଲା ପରେ ଆମେ ଦେଇଦେବା ଏଇ ଯେଉଁ ମସଲାଟାକୁ ବନେଇକି ରଖିଥିଲେ ସବୁ ଗୁଣ୍ଡ ମସଲା, ସେଇ ପେଷ୍ଟକୁ ଏଠି ଆମେ ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖନ୍ତୁ। ଏବେ ଆମେ ଏକୁ ମିଶାଇଦେବା। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏଇ ଯେଉଁ ମସଲାକୁ ଆମେ 4ରୁ 5 ମିନିଟ୍ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ଘୋଡ଼େଇକି କଷିପାରିବେ, ନାଇଁ ତ ଏମିତି ଖୋଲାକୁ କଷିପାରିବେ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା? ଆମେ ଯେଉଁ ବଟା ମସଲା ରଖିଥିଲେ, ଯେଉଁଟା ଆମର ଧନିଆ ପତ୍ର, କାବୁଲି ଚଣା, ଟମାଟୋ, ତାକୁ ଏଇଠି ଆମେ ଦେଇଦେବା। ତ ତା ସହିତ 3-4 ଚାମଚ ପାଣି ବି ଦେଇଦେବେ। ଜାରକୁ ଧୋଇକି ଆକୁ ଭଲ ଭାବରେ ମିଶାଇଦେବା। ଏଇଠି ଆପଣମାନେ ଭାବୁଥିବେ, ସିଝା କାବୁଲି ଚଣାକୁ ମୁଁ ମସଲାରେ କାହିଁକି ଦେଇକି ବାଟିଥିଲି। ଯେହେତୁ ଆମେ ବିନା ପିଆଜ ରସୁଣର ଏଠି ତରକାରୀ ବନାଉଛେ, ତରକାରୀକୁ ଟିକେ ଥିକ୍ କରିବା ପାଇଁ, ଟିକେ ବହଳିଆ କରିବା ପାଇଁ, ତା'ର ଟେକ୍ସଚରଟା ପରଫେକ୍ଟ ଆଣିବା ପାଇଁ ମୁଁ ଏଠି ଅଳ୍ପ ଟିକେ କାବୁଲି ଚଣାକୁ ମସଲାରେ ଦେଇକି ବାଟିଥିଲି। ଆପଣମାନେ ନିଶ୍ଚୟ ଏମିତି କରିବେ। ଆଉ ଏଇ ଭିତରେ ମୁଁ ଲୁଣକୁ ଦେଇକି ଭଲ ଭାବରେ ମିଶାଇ ଦେଇଛି। ତ ଲୁଣ ଆମେ ସିଝେଇଲା ବେଳେ ଦେଇଥିଲେ, ତ ଧ୍ୟାନ ରଖିକି ଲୁଣ ପକାଇବେ, କେବଳ ମସଲା ପାଇଁ ପକାଇବେ। ଏବେ ଆମେ ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମ୍, ଆଉ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ତ ଆପଣମାନେ କିଛି କିଛି ସେକେଣ୍ଡ ଗ୍ୟାପ୍ରେ ଘୋଡ଼ଣୀ କାଢ଼ିକି ଟିକେ ମିକ୍ସ କରୁଥିବେ, ଯେହେତୁ ଆମେ ଚଣାକୁ ବାଟିକି ଦେଇଛେ ମସଲାରେ, ସେ ତଳୁ ଲାଗିବାର ଚାନ୍ସ ଅଛି। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ଆମ ମସଲାଟା ଭଲ ଭାବରେ କଷି ହେଇଯାଇଛି। କଲର୍ କେତେ ବଢ଼ିଆ ଆସିଛି। ଯେତେ ମସଲାଟା ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ବଢ଼ିଆ ଆସିବ। ଏଇ ଷ୍ଟେଜ୍ରେ ମୁଁ ଦେଇଦେଇଛି ଆମର ସିଝେଇ ରଖିଥିବା ଚଣା ଆଉ ଆଳୁକୁ। ଦେଇକି ଆକୁ ଭଲ ଭାବରେ ଏଠି ମିଶାଇଦେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ କରିବା ଏବେ ହାଇ। ହାଇ ଫ୍ଲେମ୍ରେ ପ୍ରଥମେ ଆମେ ଏ ତରକାରୀକୁ ଟିକେ ଫୁଟେଇ ନେବା। ଯେତେବେଳେ ଆମର ତରକାରୀଟା ଭଲ ଭାବରେ ଫୁଟିଯିବ, ସେତେବେଳେ କ'ଣ କରିବା? ଫ୍ଲେମ୍କୁ ଆମେ କରିବା ମିଡ଼ିୟମ୍ରେ, ଆକୁ କଭର୍ କରିକି 6ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଇଏ ଯେମିତି ଦମ୍ରେ ଭଲ ଭାବରେ ଆମର ମସଲା, ଚଣା, ଆଳୁ ସିଝିଯିବ। ତ ଏଇଠି ଦେଖନ୍ତୁ, ଆମର 6-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ଏଇଠି ଆମର ତରକାରୀ ଏକଦମ ରେଡ଼ି। ଏଇଠି ଆମକୁ ଆଉ କୌଣସି ମସଲା ଦେବାର ଦରକାର ନାହିଁ। ଆପଣ ଚାହିଁଲେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇପାରିବେ। ଏଇଠି ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଚଣା ମସଲା ବିନା ପିଆଜ ରସୁଣରେ, କିନ୍ତୁ ଟେଷ୍ଟ ଏକଦମ ଜବରଦସ୍ତ ରହିବ। ଆପଣମାନେ ଯେକୌଣସି ରାଇସ୍, ରୁଟି, ପୁରୀ, ନାନ୍, ପରଟା ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ କେତେ ପରଫେକ୍ଟ ଆସିଛି, କଲର୍ ବି ପରଫେକ୍ଟ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।